ଆଜିକାଲି ତ ସମସ୍ତେ ସେଇ ଆଇସ୍କ୍ରିମ୍ ଆଉ କୋଲ୍ଡ ଡ୍ରିଙ୍କସ୍ ପଛରେ ପାଗଳ। ହେଲେ ଆମ ବେଳେ ଖରାଦିନର କିଛି ଅଲଗା ଥିଲା। ସକାଳୁ ସକାଳୁ ପେଟ ଆଉ ମନକୁ ଶାନ୍ତି କରିବା ପାଇଁ ସେ କଂସାଏ ଦହି ଚୂଡ଼ା କିମ୍ବା ମାଣ୍ଡିଆ ଯାଉ। ବାପା ବଜାରରୁ ଫେରିଲେ ସାଇକେଲରେ ଝୁଲୁଥିବ ପାଚିଲା ପଣସ ଆଉ ସେ କଣ ତାଳସଜ। ଖରାବେଳେ ସମସ୍ତେ ଶୋଇଗଲେ ବାହାରି ପଡ଼ିବା ଗାଁ ତୋଟାକୁ ଆଉ ସେଠୁ ସାଉଣ୍ଟି ଆଣିବା ପାଚିଲା ଆମ୍ବ। ସେଇ ଆମ୍ବ ଲଞ୍ଚରେ ଦହି ପଖାଳ ସାଙ୍ଗକୁ ଖାଇବା ଯେଉଁ ତୃପ୍ତି, ତାହା ଆଜିର କୌଣସି ପଞ୍ଚତାରକା ହୋଟେଲରେ ବି ମିଳିବନି। ଘରବାରିରେ ମା ଲହୁଣୀ ମାରିଲା ବେଳେ ସେଇ ସତେଜ ଚଲାପଣାର ସ୍ୱାଦ ଆଜି ବି ଜିଭରେ ଲାଗି ରହିଛି। ଅଗନାରେ ଜେଜେମାଙ୍କ ସେ ଆମ୍ବ ଅଚାର ଶୁଖେଇବା ଆଉ ମାଙ୍କ ହାତର ସେ ଚଟପଟା ଆମ୍ବ ଖଟା, ସବୁ ଯେମିତି ଗୋଟେ।